ତାମିଲନାଡୁର ଯୁବ କଲ୍ୟାଣ ତଥା କ୍ରୀଡ଼ା ବିକାଶ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ସମସ୍ୟା ବଢ଼ିବାକୁ ଯାଉଛି। ସନାତନ ବିରୋଧୀ ମନ୍ତବ୍ୟକୁ ନେଇ ବିହାର ଭୋଜପୁର କୋର୍ଟ ଉଦୟନିଧିଙ୍କୁ ଏପ୍ରିଲ 1ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ହାଜର ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ଆଇପିସିର ଧାରା 298 ଅଧୀନରେ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ପୂର୍ବରୁ ଗତ 4 ତାରିଖରେ ସନାତନ ଧର୍ମ ମନ୍ତବ୍ୟ ମାମଲାରେ ଉଦୟନିଧିଙ୍କୁ କଡ଼ା ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ଅଭିବ୍ୟକ୍ତିର ସ୍ୱାଧୀନତା ଆଳ ଦେଖାଇ ଆପଣ ନିଜ ଅଧିକାର ଅପବ୍ୟବହାର କରିପାରିବେ ନାହିଁ ବୋଲି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ। ଏହା ସହିତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ତାରିଖ ଯାଏଁ ସ୍ଥଗିତ ରଖିଛନ୍ତି ଖଣ୍ଡପୀଠ। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ପାଇଁ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ, ଜମ୍ମୁ କାଶ୍ମୀର, ବିହାର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଦାୟର ଏଫଆଇଆର୍ଗୁଡ଼ିକୁ ଏକାଠି କରି ଶୁଣାଣି କରିବାକୁ ସୁପ୍ରିମକୋର୍ଟରେ ଉଦୟନିଧି ଆବେଦନ କରିଥିଲେ। 2023 ମସିହା ସେପ୍ଟେମ୍ବର ମାସରେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ସାମାଜିକ ନ୍ୟାୟ ଏବଂ ସମାନତା ବିରୋଧୀ କହିବା ସହିତ ଏହାକୁ ଉଚ୍ଛେଦ ହେବା ଉଚିତ ବୋଲି କହିଥିଲେ। ଏପରିକି ସେ ସନାତନ ଧର୍ମକୁ ମଶା, ଡେଙ୍ଗୁ, ମ୍ୟାଲେରିଆ କିମ୍ବା କରୋନା ସହିତ ତୁଳନା କରିଥିଲେ।